ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରୁ ଦୁର୍ନୀତି ହଟାଇବାକୁ ହେଲେ ତୃଣମୂଳ ସ୍ତରରୁ ଜନସଚେତନତା ଆବଶ୍ୟକ। ଏପରିକି ପରିବାରରୁ କୁନି କୁନି ପିଲାମାନେ ମଧ୍ୟ ଦୁର୍ନୀତି ହଟାଇବାରେ ସହାୟକ ହୋଇପାରିବେ। ଏହି ଲକ୍ଷ୍ୟ ନେଇ ରାଜ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ସ୍ଥାନୀୟ କ୍ୟାପିଟାଲ ହାଇସ୍କୁଲଠାରେ ଏକ ଦୁର୍ନୀତି ନିବାରଣ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଭିଜିଲାନ୍ସ ବିଭାଗ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ ଏଥିରେ ଯୋଗଦେଇ ପିଲାମାନଙ୍କୁ ଦୁର୍ନୀତିଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଥିଲେ। ଦୁର୍ନୀତି ବିକାଶର ବାଧକ ହୋଇଥିବାରୁ ନିଜେ ଦୁର୍ନୀତିଠାରୁ ଦୂରେଇ ରହିବା ସହ ଅନ୍ୟମାନଙ୍କୁ ଦୁର୍ନୀତିଠାରୁ ଦୂରେଇ ରହିବାକୁ ପ୍ରବର୍ତ୍ତାଇବା ସହ ଜରୁରୀ ବୋଲି ସେ କହିଥିଲେ। ଏହି ଶିବିରରେ ଛାତ୍ରଛାତ୍ରୀମାନେ ଦୁର୍ନୀତି ବିରୋଧୀ ଶପଥ ନେଇଥିଲେ। ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା।
ଏଇ ଯେଉଁ ଭିଜିଲାନ୍ସ ଆୱାରନେସ୍ର ୱିକ୍ର ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ଛୋଟ କୋମଳମତି ବାଳକ ବାଳିକାମାନଙ୍କୁ ଅନେଷ୍ଟି, ଇଣ୍ଟିଗ୍ରିଟି ତାର ସେମାନେ କେମିତି ତାଙ୍କର ପ୍ରତିପାଳନ କରିବେ ଏବଂ ତାକୁ କେମିତି ନିଜ ଜୀବନଶୈଳୀରେ ଲଗେଇ ପାରିବେ, ସେଇଟା ଆମେ ତାଙ୍କୁ ଶିକ୍ଷା ଦେଉଛୁ। ସେଥିରୁ ଯଦି କିଛି କାଂଶରେ ବି ତାଙ୍କର ସେମାନେ ଜୀବନରେ ଉପଯୋଗ କରିପାରିଲେ ତ ଆମେ ନିଜକୁ ଭାଗ୍ୟବାନ ମନେ।
ଡାମନଡିଉରେ ଖେଳାଯାଇଥିବା ଜାତୀୟ ଲାଇଫ୍ ସେଭିଂ ସ୍ପୋର୍ଟସ ଚାମ୍ପିଅନସିପ୍ରେ ଓଡ଼ିଶା ଟିମ୍ର ସଫଳତା। ଦଳ ସମୁଦାୟ 28ଟି ପଦକ ହାସଲ କରି ପ୍ରତ୍ୟାବର୍ତ୍ତନ କରିଛି। ପୁରୀ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଯୁବକମାନେ ଏଥିରେ ଅଂଶଗ୍ରହଣ କରି ସଫଳତା ପାଇଛନ୍ତି। ଏହି ଟିମ୍ର 4 ଜଣ ପିଲାଙ୍କୁ 2020 ଇଟାଲୀରେ ହେବାକୁ ଥିବା ବିଶ୍ୱ ଲାଇଫ୍ ସେଭିଂ ଚାମ୍ପିଅନସିପ୍ରେ ଯୋଗ ଦେବା ପାଇଁ ମନୋନୀତ କରାଯାଇଛି। ଓଡ଼ିଶା ପକ୍ଷରୁ ଇଣ୍ଡିଭିଜୁଆଲ କାଟାଗୋରୀରେ 10ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ, 5ଟି ବ୍ରୋଞ୍ଜ ଏବଂ ରିଲେରେ 4ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଏବଂ ଓସେନରେ ପ୍ରଥମ ରନର୍ସ ଅପ୍, ବିଚ୍ ଇଭେଣ୍ଟରେ ଦ୍ୱିତୀୟ ରନର୍ସ ଅପ୍ ହାସଲ କରିଛନ୍ତି। ସେପଟେ ନିଜସ୍ୱ ଖର୍ଚ୍ଚରେ ଯାଇ ଏତେ ବଡ଼ ସଫଳତା ପାଇଛନ୍ତି ଏମାନେ। ପୁରୀ ରେଳ ଷ୍ଟେସନରେ ଖେଳାଳିମାନେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରିଥିଲେ ମତ୍ସ୍ୟଜୀବୀ ସଂଘ। ଆଗକୁ ଅନ୍ତର୍ଜାତୀୟ ସ୍ତରରେ ଆହୁରି ଅନେକ ସଫଳତା ହାସଲ କରିବେ ବୋଲି କହିଛନ୍ତି ଏହି ଖେଳାଳି।
ଓଡ଼ିଶାକୁ 28 ମେଡାଲ୍ସ ଆସିଛି, ଯେଉଁଥିରେ କି ଇଣ୍ଡିଭିଜୁଆଲ ଇଭେଣ୍ଟରେ 10ଟା ମେଡ଼ାଲ ଆଉ ର୍ୟାଲିରେ 8 ମେଡ଼ାଲ, ଗୋଲ୍ଡ ମେଡ଼ାଲ। ଆଉ ସେଇଠୁ ହିଁ ୱାର୍ଲଡ ଲାଇଫ୍ ସେଭିଂ ଚାମ୍ପିଅନସିପ୍ରେ ସିଲେକ୍ଟେଡ଼ ହେଇଛନ୍ତି 4 ଜଣ, ଇଟାଲୀରେ ହେବ ଯେଉଁଟା। ଆଉ ଏଇ ଯେଉଁ ସ୍ପୋର୍ଟସଟା ଓସିଆନ୍ ଆଉ ବିଚ୍ରେ ଲାଇଫ୍ ସେଭିଂ ଲାଇଫ୍ ଗାର୍ଡ଼ସ୍ ମାନଙ୍କ ପାଇଁ ଏଇଟା ଗୋଟେ ସ୍ପୋର୍ଟସ୍, ଯେଉଁଟାକି କମନୱେଲ୍ଥରେ ଅଛି ଆଉ ଅଲିମ୍ପିକ୍ରେ ବି ଅଫିସିଆଲି ଅଛି।
ଆମକୁ ଯଦି ଆହୁରି ଯଦି ସପୋର୍ଟ ଦେବେ ଯଦି ଗଭର୍ଣ୍ଣମେଣ୍ଟ, ଆମକୁ ୱାର୍ଲଡ ଚାମ୍ପିଅନସିପ୍ରେ ଆମେ ପାର୍ଟିସିପେଟ୍ କରିକି ମେଡ଼ାଲ ଆଣିବୁ। ଆଉ ପୁରୀରେ ବହୁତ ଲକ୍ଷ ଲୋକ ଆସୁଛନ୍ତି, ତାଙ୍କୁ ପ୍ରପର୍ ସେଫ୍ ନାହିଁ। ଆମେ ଚାହୁଁଛୁ ପୁରା ପ୍ରପର୍ ଇକ୍ୱିପମେଣ୍ଟ ସହିତ ପ୍ରପର୍ ଗୋଟେ ଲାଇଫ୍ ଗାର୍ଡ଼ ଯେମିତିଆ ମାନେ ଲୋକଙ୍କୁ 100% ସେଫ୍ଟି ଦେଇକିରି ଆମେ ଟୁରିଷ୍ଟଙ୍କୁ ମାନେ ସମ୍ମାନ ଆକାରରେ ଯଦି ସେଫ୍ରେ ଛାଡ଼ି, ସେଥିପାଇଁ ଆମେ ଏଇ ପ୍ରପୋଜାଲ୍ ଚଲେଇଛୁ।
ଆମର ଯେଉଁ ଗରିବ ଫିସରମ୍ୟାନ୍ ଭାଇମାନଙ୍କ ପାଇଁ ସରକାରଙ୍କର ସାହାଯ୍ୟ କିଛି ନାହିଁ। ସ୍ପୋର୍ଟସ୍ ତରଫରୁ ଯଦି ସରକାରଙ୍କୁ ସାହାଯ୍ୟ ମିଳେ, ଯଦି ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯିବେ, ଯଦି ଇଣ୍ଟରନ୍ୟାସନାଲ୍ ଖେଳିବାକୁ ବହୁତ ଖର୍ଚ୍ଚ ହେବ। ତେଣୁ ବର୍ତ୍ତମାନ ନ୍ୟାସନାଲ୍ରେ ସେମାନେ ନିଜେ ପଇସାରେ ଖାଇ ଯାଇଛନ୍ତି। ଯଦି ସରକାର ନ୍ୟାସନାଲ୍ ଖେଳିବା ପାଇଁ ସହଯୋଗ କରନ୍ତି, ଯେ ଆମର ପୁରୀ, ବିଶେଷ କରି ପୁରୀ ଜିଲ୍ଲାପାଳ ଯଦି ୟାକୁ ଦୃଷ୍ଟି ନେଇକି ସରକାରଙ୍କୁ ଅବଗତ କରି ଯଦି ଏମାନଙ୍କ ପାଇଁ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଯଦି କିଛି ବ୍ୟବସ୍ଥା କରାଯାଏ, ତାହେଲେ ବହୁତ ଖୁସି।
ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଦୁର୍ନୀତି ନିବାରଣ ସପ୍ତାହ। ଆଜିଠାରୁ ନଭେମ୍ବର 2 ଯାଏଁ ପାଳନ ହେଉଛି ଏହି ସପ୍ତାହ। ଲୋକସେବା ଭବନରେ ଦୁର୍ନୀତି ନିବାରଣ ପାଇଁ 3ଟି ବିଭାଗର କର୍ମଚାରୀମାନଙ୍କୁ ସମୂହ ଶପଥପାଠ କରାଇଛନ୍ତି ବିଭାଗୀୟ ମୁଖ୍ୟ। ସବୁ ସରକାରୀ ଅଧିକାରୀମାନେ ସଚୋଟ ଭାବରେ କାର୍ଯ୍ୟ କରି ଲୋକସେବାରେ ନିୟୋଜିତ ହେବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ।
ବିକାଶରେ ବାଧକ ଦୁର୍ନୀତି, ସମସ୍ତଙ୍କ ସହଯୋଗରେ ହିଁ ଦୁର୍ନୀତିର ହେବ ମୂଳୋତ୍ପାଟନ। ଆଉ ଦୁର୍ନୀତିକୁ କରାଯିବନି ବରଦାସ୍ତ। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ନିଜ ନିଜ ବିଭାଗର କର୍ମଚାରୀଙ୍କୁ ଏଭଳି ଶପଥ ପାଠ କରାଇଛନ୍ତି ବିଭାଗୀୟ ମୁଖ୍ୟ। ଦୁର୍ନୀତିରୁ ଦୂରେଇ ରହିବା ଓ ଦୁର୍ନୀତି ନିବାରଣ ପାଇଁ ସମସ୍ତେ ନେଇଛନ୍ତି ଶପଥ। ଲୋକସେବା ଭବନରେ ପଞ୍ଚାୟତରାଜ ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଦେଖିବାକୁ ମିଳିଥିଲା ଏହି ସାମୂହିକ ଶପଥ ପାଠ କାର୍ଯ୍ୟକ୍ରମ। ଦୁର୍ନୀତି ବିରୋଧୀ ଅଭିଯାନରେ ସଂକଳ୍ପବଦ୍ଧ ଭାବେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ରାଜନୈତିକ ଜୀବନ ଆରମ୍ଭରୁ ସେ କଥାଟାକୁ ଜାରି ରଖିଛନ୍ତି, ଯାହାର ଯଥେଷ୍ଟ ଉଦାହରଣ, ଶହ ଶହ ଉଦାହରଣ ଆମ ପାଖରେ ଅଛି। ଏବଂ ପଞ୍ଚମ ପାଳି ସରକାର ଏ କଥାଟାକୁ ଆହୁରି ଜୋରରେ ଗୁରୁତ୍ୱ ଦିଆହେଇଛି। ଆପଣମାନେ ଦେଖୁଛନ୍ତି, ଯେଉଁମାନେ ଅନେକ ସରକାରୀ ଅଧିକାରୀ ଯେଉଁମାନେ ଦୁର୍ନୀତି ସହିତ ସମ୍ପୃକ୍ତ ଅଛନ୍ତି ବା ଯେଉଁମାନେ କାର୍ଯ୍ୟକ୍ରମ ସହିତ ଅଛନ୍ତି, ସେମାନଙ୍କୁ ଚାକିରିରୁ ମଧ୍ୟ ଘଟଣା ହେଉଛି ବିଦା କରାହେଇଛି ମଧ୍ୟ। ତେଣୁ ଏ ଯେଉଁ ଦୁର୍ନୀତି ସପ୍ତାହ ପାଳନ କରାଯାଉଛି, ଏଥିରେ ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବା ହେଉଛି ସମସ୍ତଙ୍କଠୁ ବଡ଼ କଥା।
ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ପଞ୍ଚମ ପାଳି ଆରମ୍ଭରୁ ଆକ୍ସନ ମୋଡ୍ରେ ରହିଛନ୍ତି ମୁଖ୍ୟମନ୍ତ୍ରୀ। ବିଗତ 3 ମାସରେ 70ରୁ ଅଧିକ ସରକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ନିଲମ୍ବନ, ବାଧ୍ୟତାମୂଳକ ଅବସର, ଏମିତିକି ବହିଷ୍କାର ବି କରାଯାଇଛି। 2 ଦିନ ତଳେ ରାଜସ୍ୱ ବିଭାଗରେ 2 ଓଏଏସ୍ ଅଧିକାରୀଙ୍କୁ ବହିଷ୍କାର କରାଯିବା ସହିତ 9 ଜଣଙ୍କର ପେନ୍ସନ ବନ୍ଦ କରାଯାଇଛି। ଆହୁରି ଅନେକ ଅଧିକାରୀ ସ୍କାନରରେ ଥିବା କୁହାଯାଉଛି।
ଏବଂ କେତେ ଜଣଙ୍କୁ କେବଳ ବାଧ୍ୟତାମୂଳକ ତାଙ୍କୁ ଶାସ୍ତି ଦେଲେ କିମ୍ବା ତାଙ୍କୁ ନିଲମ୍ବନ କଲେ କିମ୍ବା ଚାକିରିରୁ ବହିଷ୍କାର କଲେ କିମ୍ବା ପେନସନ୍ ଅଟକେଇ ଦେଲେ, ସେଥିରେ କାମ ହେବନି। ତେଣୁ ଯେଉଁ ପର୍ଯ୍ୟନ୍ତ ତଳ ଲେଭଲରେ କ୍ଲିନଲିନେସ୍ ଆସିନି, ସେ ପର୍ଯ୍ୟନ୍ତ ଦୁର୍ନୀତି ଦୂର ହେବନି।
ଦୁର୍ନୀତି ରୋକିବାକୁ ହେଲେ ତୃଣମୂଳ ସ୍ତରରୁ ସରକାର ଏଭଳି ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ। ଦୁର୍ନୀତି ନିବାରଣ ପାଇଁ ସରକାରଙ୍କ କଠୋର ଆଭିମୁଖ୍ୟ, ଏହାକୁ ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ କରିବା ପାଇଁ ଶାସନ ବ୍ୟବସ୍ଥା ସକ୍ରିୟ ଭାବେ କାର୍ଯ୍ୟ କରିବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦୀପାବଳି ଅମାବାସ୍ୟାରୁ ଆରମ୍ଭ ହୋଇଛି ମା କାଳୀଙ୍କର ପୂଜାର୍ଚ୍ଚନା। ସତ୍ୟନଗର ଶ୍ୟାମାକାଳୀଙ୍କ ମନ୍ଦିରରେ ଗତକାଲିଠୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ଏଠାରେ 10 ଦିନ ଧରି ଚାଲିବ ପୂଜା। ଏଥିସହ 10 ଦିନରେ 10ଟି ବେଶରେ ଦର୍ଶନ ଦେବେ ମା। ମା କାଳୀଙ୍କ ଦର୍ଶନ ସହ ମୀନା ବଜାର ପାଇଁ ଲୋକଙ୍କର ଭିଡ଼ ଜମୁଛି। କାଳୀପୂଜାକୁ ନେଇ ଉତ୍ସବ ମୁଖର କଟକର ସମସ୍ତ ଶକ୍ତିପୀଠ ଓ ମଣ୍ଡପ। ଆଜି ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ମନ୍ଦିର ଓ ପେଣ୍ଡାଲରେ ପହଞ୍ଚିଥିଲେ। ତେବେ ବାଖରାବାଦ ଛିନ୍ନମସ୍ତାନ ନିକଟରେ ଶ୍ରଦ୍ଧାଳୁଙ୍କର ବିଶେଷ ଭିଡ଼ ଦେଖିବାକୁ ମିଳିଛି।
ରବିବାର ମଧ୍ୟରାତ୍ରିରେ ପାରମ୍ପରିକ ରୀତିନୀତିରେ ଆରମ୍ଭ ହୋଇଛି କାଳୀପୂଜା। ଶକ୍ତି ସ୍ୱରୂପିଣୀଙ୍କ ପୂଜାର୍ଚ୍ଚନାରେ ଉତ୍ସବ ମୁଖର କଟକର ସମସ୍ତ କାଳୀ ମନ୍ଦିର ଓ ପେଣ୍ଡାଲ। ତେବେ ମା କାଳୀଙ୍କ ପାଦଦର୍ଶନ କଲେ ସବୁ ରିଷ୍ଟ ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଖାନନଗର ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମଧ୍ୟରାତ୍ରିରେ ଆବାହନ ଓ ପ୍ରାତଃ ପୂଜାର୍ଚ୍ଚନା ପରେ ବିଧିବିଧାନ ଅନୁଯାୟୀ କେବଳ ଏକ ଘଣ୍ଟା ପାଇଁ ମାଙ୍କ ପାଦଦର୍ଶନ ସୌଭାଗ୍ୟ ପାଇଥାନ୍ତି ଶ୍ରଦ୍ଧାଳୁ।
ମା ଯେତେବେଳେ ଉଗ୍ର ରୂପ ଆସିକି ଯେଉଁ ଶିବଙ୍କ ଉପରେ ଚଢ଼ିଥିଲେ, ସେତେବେଳେ ଖାଲି ଗୋଡ଼ ଯେଉଁ ଦୌଡ଼ିକି ଯାଇଥିଲେ, ପାଦ ପକାଇ ଦେଇଥିଲେ, ସେଇ ପାଦଟା କେହି ଦେଖିନଥିଲେ। ସେଇ ପାଦ ଯେଉଁ ଆମେ ଦେଖୁ, ସେ ପୁଣି ଗୋଟାଏ ଘଣ୍ଟା ପାଇଁ ମାତ୍ର ହୁଏ, ବର୍ଷକୁ ଗୋଟାଏ ଦିନରେ ପୁଣି ଗୋଟାଏ ଘଣ୍ଟା ମାତ୍ର ହୁଏ। ସେଇଟା ବହୁତ ସେଇ ସମୟରେ ଯାହା ମାନସିକ କରନ୍ତି ଲୋକ ଭକ୍ତମାନେ, ତା ଉନ୍ନତି ବହୁତ ହୋଇଥାଏ।
ସ୍ୱୟଂ ମାଆଙ୍କର ଦର୍ଶନ କରିବା ଏଟା ବହୁତ ଆମର ଏଟା ସୌଭାଗ୍ୟ। ମାଆଙ୍କର ଆଶୀର୍ବାଦରେ ମାନେ ଲୋକଙ୍କର ଯେଉଁ ଉଦ୍ଦୀପନା ଏବଂ ତାଙ୍କର ଯେଉଁ ଆକର୍ଷତା, ଏଟା ଅନିବାର୍ଯ୍ୟ।
ଏପଟେ କଟକର ବିଭିନ୍ନ ପେଣ୍ଡାଲରେ ବି ଚାଲିଛି ମାଙ୍କ ପୂଜାର୍ଚ୍ଚନା। 50ଟି ପେଣ୍ଡାଲରେ ରୀତିନୀତି ଅନୁଯାୟୀ ପୂଜା ପାଉଛନ୍ତି ମା କାଳୀ। ତେବେ ରାଜ୍ୟରେ ଏକମାତ୍ର ଛିନ୍ନମସ୍ତା କାଳୀ ମଣ୍ଡପ ଭାବେ ପରିଚିତ ବାଖରାବାଦ ପେଣ୍ଡାଲରେ ଶ୍ରଦ୍ଧାଳୁ ଓ ମାନସିକଧାରୀଙ୍କ ବିଶେଷ ଭିଡ଼ ଦେଖାଦେଇଛି।
ସମଗ୍ର ଓଡ଼ିଶାରେ ଛିନ୍ନମସ୍ତା କାଳୀଙ୍କର ପୂଜା କେବଳ ବାଖରାବାଦରେ ହୁଏ। ତେଣୁ ସଂଖ୍ୟାଧିକ ଲୋକ ଏଠାରେ ଉପସ୍ଥିତ ଥିଲେ। ଭକ୍ତି ସହକାରେ ସମସ୍ତେ ପୂଜାକୁ ଉପଭୋଗ କରିଥିଲେ। ପ୍ରାୟ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ କାଳ ଧରିକି ଏଠି ଏ ମଣ୍ଡପରେ ଛିନ୍ନମସ୍ତା କାଳୀଙ୍କର ପୂଜା ହେଇ ଆସୁଛି।
30 ତାରିଖରେ କଟକରେ ଅନୁଷ୍ଠିତ ହେବ ମା କାଳୀଙ୍କ ଭସାଣ ଉତ୍ସବ। ତେଣୁ ଜିଲ୍ଲା ଓ ପୋଲିସ ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଛି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କାଳୀପୂଜା ପାଇଁ ଉତ୍ସବ ମୁଖର ରାଉରକେଲାର ବିଭିନ୍ନ ପୂଜା ପେଣ୍ଡାଲ। ରେଲନଗରୀ ବନ୍ଧମୁଣ୍ଡା ଟୁମେରତା ପାହାଡ଼ ବାସନୀଙ୍କର ମନ୍ଦିରରେ ବଙ୍ଗୀୟ ରୀତିନୀତିରେ ଚାଲିଛି କାଳୀଙ୍କ ଉପାସନା। ବର୍ଷବ୍ୟାପୀ ଏହି ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହୁଥିଲେ ହେଁ କାଳୀପୂଜା ସମୟରେ ଲାଗେ ପ୍ରବଳ ଗହଳି। ରାଉରକେଲା ବନ୍ଧମୁଣ୍ଡା ଡୁମେରତାରେ ଥିବା 7ଟି ପାହାଡ଼ରୁ ପ୍ରଥମଟିରେ ଅଛି ମା କାଳୀଙ୍କର ଭବ୍ୟ ମନ୍ଦିର। କାହିଁ କେଉଁ କାଳରୁ ଏଠାରେ ବଙ୍ଗୀୟ ରୀତିନୀତିରେ ପୂଜା ପାଉଛନ୍ତି ମା କାଳୀ। ଏବେ କାଳୀପୂଜା ପାଇଁ ପୀଠରେ ଲାଗିଛି ଭିଡ଼। ନିଷ୍ଠାର ସହ ମାନସିକ ରଖି ପାଳନ କଲେ ମା ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଏଠାକୁ ଛୁଟି ଆସନ୍ତି ସ୍ଥାନୀୟ ଓ ପଡ଼ୋଶୀ ରାଜ୍ୟର ଶ୍ରଦ୍ଧାଳୁ।
ଯେଉଁ ପାହାଡ଼ ଉପରେ ରହିଛି ଗୋଟେ କାଳୀ ମନ୍ଦିର, ଏଇଟା ମାନେ ବହୁତ ଫେମସ୍ ମନ୍ଦିର। ଏଇଠି ମାନେ ଆମ ଏଇ ଏରିଆରେ ନାହିଁ, ବିଭିନ୍ନ ଜାଗାରୁ ବି ଏଇଠି ଆସୁଛନ୍ତି ଭକ୍ତ ଗୁଡ଼ା। ସମସ୍ତେ ଆସିକି ଏଇଠି ବହୁତ ମାନ୍ୟତା ଅଛି। ଯାହା ବି ଆପଣ ଏଇଠି ମାଗିବେ, ସେଇ ବର୍ଷ ଧର ସେଇଟା ସବୁ ଆପଣ ପାଇବେ।
मंदिर का खासियत ये है कि यहाँ की मान्यता बहुत है।
ये आम जैसे और मंदिर है उससे थोड़ा हटकर है, अलग है। लोगों की आस्था बहुत है इस मंदिर में और लोग बहुत दूर दूर से यहाँ आते हैं पूजा कराने के लिए।
ରବିବାର ମଧ୍ୟରାତ୍ରିରେ ମାଙ୍କ ପୂଜାର୍ଚ୍ଚନା ପରେ ମାନସିକ ବଳି ଦେଇଛନ୍ତି ଅନେକ ଶ୍ରଦ୍ଧାଳୁ। ତେଣୁ ମଧ୍ୟରାତ୍ରିରୁ ହିଁ ବନ୍ଧମୁଣ୍ଡା ଡୁମେରତା ପୀଠକୁ ଆସିଥାନ୍ତି ଶ୍ରଦ୍ଧାଳୁ ଓ ମାନସିକଧାରୀ।
ये जो देवी है, काली देवी है, वो उनके ऊपर हमारी बहुत आस्था है, क्योंकि हमने सुना है कि जो भी सच्चे दिल से जो मन्नत की जाती है यहाँ पे पूरी हो जाती है। जब भी आए हैं भीड़ रहता ही है, क्योंकि सबका आस्था है सर यहाँ पे।
ଏଠାରେ ପର୍ଯ୍ୟଟକ ଓ ଭକ୍ତମାନଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସାମୟିକ ରହଣି, ଶୌଚାଳୟ ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏହାସହ ମାଙ୍କ ସ୍ୱତନ୍ତ୍ର ପ୍ରସାଦ ଖାଇ ଶ୍ରଦ୍ଧାଳୁ ଆନନ୍ଦରେ ଘରକୁ ଫେରୁଛନ୍ତି। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ। ସମସ୍ତ ଅଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।